ପ୍ରକାଶ ପାଇଲା ମେଟ୍ରିକ୍ ରେଜଲ୍ଟ। ରାଜ୍ୟର ମୋଟ ପାସ୍ ହାର 96.7% ରହିଥିବା ବେଳେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରେ ପାସ୍ ହାର 99.43% ରହିଥିବା ଜଣାଯାଇଛି। ସେହିପରି ଏହି ବ୍ଲକରେ 6 ଜଣ ମେଟ୍ରିକ ଟପର ଥିବା ସୂଚନା ମିଳିଛି। ମିଳିଥିବା ସୂଚନା ପ୍ରକାରେ କବିସୂର୍ଯ୍ୟନଗର ବ୍ଲକରେ ମୋଟ 1768 ଜଣ ପରୀକ୍ଷା ଦେଇଥିବା ବେଳେ ଏ1ରେ 6 ଜଣ, ଏ2ରେ 46 ଜଣ, ବି1ରେ 157 ଜଣ, ବି2ରେ 321 ଜଣ, ସି ଗ୍ରେଡ୍ରେ 506 ଜଣ, ଡି ଗ୍ରେଡ୍ରେ 485 ଜଣ, ଇରେ 237 ଜଣ ପିଲା ପାସ୍ ହୋଇଥିବା ବେଳେ 10 ଜଣ ଫେଲ୍ ଏବଂ 25 ଜଣ ପରୀକ୍ଷାରେ ଅନୁପସ୍ଥିତ ଥିବା ଜଣାଯାଇଛି। ସେହିପରି କବିସୂର୍ଯ୍ୟନଗର ବ୍ଲକ ଟପର ତାଲିକାରେ 6 ଜଣ ପିଲା ଥିବା ବେଳେ ରାଧାକୃଷ୍ଣ ହାଇସ୍କୁଲ ବୋଡ଼ାମ୍ବର ସମୀର ରଞ୍ଜନ ସାହୁ, ବ୍ରାହ୍ମଣ ଦେବୀ ହାଇସ୍କୁଲ ହିଣ୍ଡଳର ଦୀପାରାଣୀ ପଲେଇ, ସାଇବାଣୀ ହାଇସ୍କୁଲ ସୁନାପଲ୍ଲୀର ଶେଖର ସେଠୀ, ସରସ୍ୱତୀ ଶିଶୁ ମନ୍ଦିର କବିସୂର୍ଯ୍ୟନଗର ଶୁଭମ ସୌମ୍ୟ ସାହୁ ଓ ସ୍ୱାଗତ ମହାନ୍ତି ଏବଂ ଆମ୍ବ ହାଇସ୍କୁଲର ସୋନାଲି ନାହକ ବ୍ଲକ ଟପର ଥିବା କବିସୂର୍ଯ୍ୟନଗର ବିଇଓ ଅଭିମନ୍ୟୁ ସାହୁ ସୂଚନା ଦେଇଛନ୍ତି। ସେହିପରି ପରୀକ୍ଷାରେ ଉତ୍ତୀର୍ଣ୍ଣ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ସାଧୁବାଦ ଜଣାଇଛନ୍ତି। Bureau report, viral news.